ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ହରି ଚନ୍ଦନ ମୋ କଳା ମାଣିକରେ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଗୋଟେ ଅସାଧାରଣ କଥା କ'ଣ କହିବି ଆଉ, ମାନେ ଆଜିକା ଡେଟ୍ରେ ବାତ୍ସଲ୍ୟ, ମମତା, ସ୍ନେହ, ଶ୍ରଦ୍ଧା ପ୍ରକୃତରେ ନା ପିଲାଙ୍କୁ ବାପା ମା ଦେଇପାରୁଛନ୍ତି, ନା ବାପା ମାଆଙ୍କୁ ଠାରୁ ପିଲାମାନେ ବି ଗ୍ରହଣ କରିପାରୁନାହାନ୍ତି। କାହିଁକି ଏ କଥାଟି କହିଲି? ଆଜି ସାଧାରଣ ଲୋକ ଜଣକ ବାବୁଙ୍କ ଘରକୁ ଯାଇଥିଲା କାମ କରିବାକୁ। ତାଙ୍କର ଗୋଟେ ଏତେ ବଡ଼ ଗୋଟା ଗଛଟା ଆଣିକି ଲଗେଇଛନ୍ତି। ହଠାତ୍ ରାତି ପାହିଲା ବେଳକୁ ଯିଏ ଦେଖୁଥିବେ ତାଙ୍କ ପଡ଼ୋଶୀ, ଆରେ ଏ ଗଛଟା ତ ମୂଳରୁ ନଥିଲା, ଏତେ ବଡ଼ ଗଛ ଆସିଲା କେଉଁଠି? ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କାରଣ ଯେତେବେଳେ 4-5 ଦିନ ଜଣକ ବାରି ଘରକୁ ଯାଉଛି କାମ କରିବାକୁ, ତାଙ୍କ ବାରିରେ ଗୋଟେ ଗଛ ନଥିଲା, ଗୋଟେ ଶୋ ଗଛଟା ବିରାଟ ନଡ଼ିଆ ଗଛ ଭଳିଆ ରାତାରାତି ଲାଗିଯାଇଛି। ଏତେ ବଡ଼ ଗଛ ଆଇଲା କେଉଁଠୁ? ମନେ ପଡ଼ିଗଲା ସେଇ ବେଳର କଥା। କୋଉ ବେଳ ନା ସେଇ ଦ୍ୱାପର ଯୁଗର କଥା। ବରାବର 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 ସମତୁଲ୍ୟ ବର୍ବରୀ କଥା। ଭୀମର ପୁଅ ଘଟୋତ୍କଚ, ଘଟୋତ୍କଚର ପୁଅ ବର୍ବରୀ। କାହିଁ ତା ନାଁ ହେଲା ବର୍ବରୀ? ବରାବରୀରୁ ବର୍ବରୀ। ଘଟୋତ୍କଚ ହିଡ଼ିମ୍ବାର ପୁଅ। ସେଇ ହିଡ଼ିମ୍ବା ଠାରୁ ଜନ୍ମ ନେଇଥିବା ଭୀମର ଔରସରୁ ଘଟୋତ୍କଚର ପୁଅ, ଯିଏକି ଭୀମର ହେବ ନାତି, ସେ କ'ଣ ହେଲା ନା ଘଟୋତ୍କଚ ଦେଖିଲା ବେଳକୁ ଯେଉଁଭଳି ତା ପିତୃତ୍ୱ ଲାଭ କଲା ସମୟ ଯେଉଁଭଳି, ତାର ସନ୍ତାନଟି ସାଙ୍ଗେ ସାଙ୍ଗେ ଜନ୍ମ ହଉକା ତାରି ସମତୁଲ୍ୟ ବା ବରାବର ହେଇଯିବାରୁ ତା ନାଁ ହେଲା ବର୍ବରୀ। କିନ୍ତୁ ଏଠି ବର୍ବରୀର ମା ଆଉ ଘଟୋତ୍କଚର ମା ଆଉ ଘଟୋତ୍କଚର ସ୍ତ୍ରୀ ବା ବର୍ବରୀର ମା ଯିଏ, ସିଏ ମାନେ ଦୁଇ ମାନେ ଜନ୍ମ କଲା ମା ଆଉ ବୁଢ଼ୀ ମା ଦୁଇ ଜଣ ଯାକ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ଦୁଃଖ? ବର୍ବରୀର ମା କହୁଛି, ମୁଁ ସନ୍ତାନ ଜନ୍ମ କଲି ସତ, ରେ ଜଗତ ଦେଖ, ମୋ ପୁଅକୁ ମୁଁ ବାତ୍ସଲ୍ୟ, ମମତା, ସ୍ନେହ, ଶ୍ରଦ୍ଧା କିଛି ଦେଇପାରିଲିନି, ଆଉ ପୁତ୍ରର ଯେଉଁ ଛୋଟବେଳର ଯେଉଁ ହରକତ, ମଜା ମସ୍ତି ମୁଁ ତାଠୁ କିଛି ଅନୁଭବ ପାଇଲିନି। କାରଣ ସିଏ ମୋଠୁ ସ୍ତନପାନ କରିଥାନ୍ତା, ଖେଳିଥାନ୍ତା, ବୁଲିଥାନ୍ତା, ଗୋଡ଼ି ମାଟି ବାଲି ସବୁ ଖାଇଥାନ୍ତା, ଆଣ୍ଠେଇ ଗୁରୁଣ୍ଡି ପେଟେଇ ହରକତ କରିଥାନ୍ତା, ଘରର ଜିନିଷପତ୍ର ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ କରି ଫିକା ଫିକା କରିଥାନ୍ତା। ତା ବାଲ୍ୟକାଳର ସ୍ନେହ ମମତା ନା ମା ପାଇଲା ନା ପିଲା ପାଇଲା। ଖାଲି ପୁରାଣରେ ଖାଲି ଏଇଟା ଭାଇ ବର୍ଣ୍ଣନା ନାହିଁ, ବର୍ଣ୍ଣନା ରହିଛି ପୁଣି କାଉ କୋଇଲି କଥାରେ। ସାଧାରଣ ଲୋକର ଭିଡ଼ିଓରେ ଅଛି, ଦେଖିବେ। କାଉ ବସାରେ କୋଇଲି ଆସିକି ଅଣ୍ଡାଟି ଦେବ, ସେଇ ଅଣ୍ଡାଟିରୁ ଯେଉଁ ସନ୍ତାନଟି ସୃଷ୍ଟି ହେବ ତାକୁ ଲାଳନ ପାଳନ ସବୁ କରିବ କିଏ ନା କାଉ। କିନ୍ତୁ କୋଇଲି ତାର ବାତ୍ସଲ୍ୟ, ସ୍ନେହ, ମମତା ତାକୁ ଦେଇପାରିଲା ନାହିଁ ତା ପିଲାକୁ। କାଉ ଡିମ୍ବକୁ ଫୁଟେଇବ, ତା ଛୁଆକୁ ଖାଦ୍ୟ ଦେଇ ବଢ଼େଇବ।
ତାପରେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କାଉ ଛୁଆମାନେ କା କା କରିଲା ବେଳକୁ କୋଇଲି ଛୁଆ କହିବ କ'ଣ ନା ହର୍ଷଉ ହର୍ଷଉ। ସାଧାରଣ ଲୋକର ଭିଡ଼ିଓରେ ରହିଛି କରୁ କା ଆକାର, କିନ୍ତୁ କୋଇଲି ଛୁଆ କରିବ ହର୍ଷଉକାର, କୁ କୁ କୁ। ନା କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା ଲୋ କୋଇଲି। ଏକଥା ବିଳାପଟି କାହାର ନା ନିଜେ ମା ଯଶୋଦା। ଯେତେବେଳେ ଦେବକୀ ମାଙ୍କ ପାଖକୁ ପଳେଇଲେନି ଶ୍ରୀକୃଷ୍ଣ, ସିଏ ବି ମା ବାତ୍ସଲ୍ୟ ମମତା ଦେଇଛନ୍ତି, ସବୁ କରିଛନ୍ତି। ପଥ ପଚାରି ପିତା ଘର ଗଲା, ଆଉ ଅଯୋଧ୍ୟା ମନେ ନ କରିଲା। କୋଇଲି ଯେମିତି ଚଢ଼େଇ ଛୁଆଟି ଫଟ୍ କିନା ତା ମା କୁ କରିକି ଯେଉଁଠି ବୋବେଇ ଦେବ ଅନ୍ୟ ବୃକ୍ଷ ଡାଳରେ, ଇଏ ସେଇଠି ଫଟ୍ କିନା ଉଡ଼ିକି ବସାରୁ ପଳେଇବ ତା ପାଖକୁ। କିନ୍ତୁ କାଉ କ'ଣ କଲା ନା ମା ଯଶୋଦା ଭଳି ତାକୁ ଲାଳନ ପାଳନ ସବୁ କଲା, ଫଟ୍ କିନା କୁ କହିଲା ଯିଏ ତା ପାଖକୁ ଉଡ଼ି ଚାଲିଗଲା। ଏଇସବୁ ମାତୃତ୍ୱର କଥା ଖାଲି ବୃକ୍ଷରେ ବି ନାହିଁ, ତୃଣ ତରୁ ସବୁଥିରେ ରହିଛି। ମାନବ ଶରୀର ମଧ୍ୟରେ ବି ଏମିତି ଅଛି। ଆଉ ପୁରାଣରେ ଲେଖିଦେଲା ବର୍ବରୀ। ସେଇ ବର୍ବରୀ କଥାଟି ମୁଁ ସେ ବାବୁଙ୍କୁ କହିଲି। ମୁଁ କହିଲି, ଆପଣ ପୁରା ବର୍ବରୀ ଭଳି ଗଛଟି ଆଣିଲେ। ସେ କହିଲେ, ଭାଇ ବର୍ବରୀ କ'ଣ? ମୁଁ କହିଲି ଏଇଭଳି କଥା ତାଙ୍କୁ ବୁଝେଇଦେଲି ପୁରାଣର କଥା। କାରଣ ସେ ବାବୁ ଯଦି ନିଜେ ସେ ଗଛର ମଞ୍ଜିଟିକି ପୋତିଥାନ୍ତେ, ପୋତିକି ପାଣି ଦେଇ ତାକୁ ଲାଳନ ପାଳନ କରିକି ସେଇଭଳି ବୃକ୍ଷ କରିଥାନ୍ତେ, ତାହେଲେ ସେ ମାତୃତ୍ୱ ଭଳି ବା ପିତୃତ୍ୱ ଭଳି ସ୍ନେହ ଶ୍ରଦ୍ଧାଟା ଚିନ୍ତା କରିଥାନ୍ତେ କେତେ କଷ୍ଟ। ଅନ୍ୟ ଜଣେ କାଉ ସଦୃଶ୍ୟ ବା ମା ଯଶୋଦାଙ୍କ ଭଳି ବା ବର୍ବରୀ ଶୂନ୍ୟରେ ଜନ୍ମ ହେଇକି ଯେମିତି ବରାବର ହେଇଗଲା, ସେଇଭଳି ହେଇଗଲେ ସେ ଲୋକ କ'ଣ ତାର ଗଛର ମଞ୍ଜିଟା କେତେ କଷ୍ଟ କରିକି ତାକୁ ପାଣି ଦେଇକି ବଢ଼େଇଲା, ଏତେ ବଡ଼ କଲା, ସିଏ କ'ଣ ଜାଣିପାରିଲା? ଜାଣିପାରିଲା। ଖାଲି ଆଣିଲେ ଭାରି ପଇସା ଫିକିଦେଲେ, ଗଛ ଟିକେ ଆଣିକି ସିଧା ଲଗେଇଦେଲେ, ରାତାରାତି ଲମ୍ବା ଦାଢ଼ି। ମାନେ ସେ ଗପଟା ବି ରହିଛି। ମାନେ ଏତେ ବଡ଼ ଗଛ ହେଲା କେମିତି? କିଣି ଆଣିକି ଲଗେଇଦେଲେ। ଯେମିତି କୋଇଲି ଏକୁଟିଆ ଥିଲା, ସଡନ କ'ଣ ହେଲା, ତାର ଗୋଟେ ଏତେ ବଡ଼ ପକ୍ଷୀ ଲାଗିକି ଉଡ଼ିବା ସନ୍ତାନ। ରାତି ପାଇଲା ବେଳକୁ ତା ସାଇ ଭାଇ କହୁଥିବେ, ଆରେ ହେଇ, ତୋର ଏଇ ଛୁଆଟା କୋଉଠି ଥିଲା କିରେ? ବରାବର। ସେଇଭଳି ମା ଯଶୋଦା ପାଳନ କରି କରି କୃଷ୍ଣକୁ ଏତେ ବଡ଼ କରିବେ, ଫଟାସ କିନା ଯାଇକି ମଥୁରାରେ ମା ଦେବକୀଙ୍କ ପାଖରେ ସେଠି ପଚାରିଥିବାରୁ, ମା ଦେବକୀ, ତମର ଏତେ ବଡ଼ ପୁଅ କୋଉଠି ଥିଲା? ବରାବର। ସାଧାରଣ ଲୋକର ଏଇ ହେଉଛି ଅସାଧାରଣ କଥା। ଭାଇମାନେ, ଏ କଥାଟି ରଖିବା କାରଣ ହେଲା, ଆଜି ଆମେ ସମସ୍ତେ ଆଜିକା ଡେଟ୍ରେ ମାର୍କେଟରେ ପଇସା ଫିକ ତାମସା ଦେଖିଲା ଭଳିଆ ଆଳୁ, ପିଆଜ, ଅଦା, ରସୁଣ ଯାହା ପାରୁଛ ପଇସା ଫିକି ଦେଇ କିଣି ଆଣୁଛେ। ଗୋଟେ ଚାଷୀ କେତେ ପରିଶ୍ରମ କରି ନିଜ ଦେହରୁ ରକ୍ତ ନିଗାରି କୃଷିକର୍ମ କରିକି ଆମକୁ ସାଧାରଣ ଲଙ୍କାଟି ହେଉନା କାହିଁକି, ଆଳୁ, ପିଆଜ ଠୁ ଧରିକି ଅନେକ ପନିପରିବା କେତେ କଷ୍ଟ କରିକି ଦେଉଛେ, ଆମେ କିନ୍ତୁ ତା ମାନ ବୁଝିନେ। ଆମେ କ'ଣ କରୁଛେ ନା ସେଇ ବର୍ବରୀ ସଦୃଶ୍ୟରେ ଆମେ କିଣି ଆଣୁଛୁ। ଆପଣମାନଙ୍କୁ ମୁଁ ଅନେକ ଭିଡ଼ିଓରେ କହିଛି, ଭାଇମାନେ, କିଛି ନହେଲେ ନାହିଁ ପଛେ ଗୋଟେ କୁଣ୍ଡରେ ହେଉନା କାହିଁକି ଚାରୋଟି ଲଙ୍କା ଗଛ ଲଗାନ୍ତୁ। ଲଙ୍କା କିଲୋ ଦେଖିବେ ନା, ଆପଣଙ୍କ କାନ ଉଠିଲା ଦିନଠୁ ଶୁଣିଥିବେ, କେବେ 100 ଟଙ୍କାରୁ କିଲୋ କମ୍ ନଥାଏ। ଯଦି ଚାରୋଟି ଲଙ୍କା ଗଛ ଲଗେଇବ, ଗୋଟେ ମଧ୍ୟମ ପରିବାର, 5-6 ପ୍ରାଣୀର ପରିବାର ପାଇଁ ସେ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲଙ୍କା ଯୋଗେଇ ଚାଲିବ। ତେଣୁ ବର୍ବରୀ ପଛରେ ନ ଧାଇଁ ସମସ୍ତେ ଛୋଟ ବିହନରୁ ଆଣ୍ଠେଇବା, ଗୁରୁଣ୍ଡିବା, ପେଟେଇବା ଠାରୁ ଦୌଡ଼ିବା ଧାଁ ପର୍ଯ୍ୟନ୍ତ ଗୋଟେ ଗଛ ଲଗାନ୍ତୁ। ତାକୁ ଭରଣ ପୋଷଣ ଯାହା ଦରକାର, ତାର ପାଣି, ସାର, ପିଡ଼ିଆ ଦିଅନ୍ତୁ, ଲଗାନ୍ତୁ। ବୃକ୍ଷ ବଞ୍ଚିଲେ ଆଜି ନହେଲା କାଲି ଆପଣଙ୍କୁ ଫଳ ଦେବ ଆଉ ସଂସାରକୁ ଅକ୍ସିଜେନ୍ ଦେବ। ସେଇ କଥାଟି ବି ମଧ୍ୟ ସାଧାରଣ ଲୋକ ରଖିଛି। କହିଲା, ସେବିତବ୍ୟମ ମହାବୃକ୍ଷ ଫଳ ଛାୟା ସମୟନ୍ତି, ଯଦି ଦୈବାତମ ଫଳମ ନାସ୍ତି ଛାୟା କେନ ନିର୍ବର୍ଯ୍ୟତେ। ଚାଣକ୍ୟ ଲେଖିଥିଲେ। କହିଲେ, ସେବା କରିଥିବ ବଡ଼ ଗଛର ଫଳ ଆଉ ଛାଇ ପାଇଁ, ଯଦି ଦୈବ ଯୋଗରେ ନା ଫଳ ଫଳିଲାନି, ଛାଇ କିନ୍ତୁ ଦୈବ ହଟେଇ ପାରିବନି। ଯାହା ହେଲେ ନା କାହିଁ, ସେ ଗଛ ମରିଗଲେ ବି ମଧ୍ୟ ଗଡ଼ଗଡ଼ି ଚଡ଼ଚଡ଼ିରେ ସେ ଖୁଣ୍ଟା ଡାଳଟା ବି ମଧ୍ୟ ଗୋଟେ ପିମ୍ପୁଡ଼ିକି ମଧ୍ୟ ଛାଇଦେବ, ଗୋଟେ ଜୀବକୁ ମଧ୍ୟ ସେ ଛାଇଦେବ। ସେଥିପାଇଁ ଅନେକ ସୋସିଆଲ ମିଡ଼ିଆରେ ସାଧାରଣ ଲୋକ ଶୁଣିଛି, ଜାଣିଛି, ଦେଖିଛି, ଅନେକ ପିଲା ପ୍ରଶ୍ନ କରନ୍ତି, ଜଣେ ମରିଗଲା ପରେ ବି ସେ ଠିଆ ହେଇଥାଏ, ସେ କିଏ? ସାଧାରଣ ଲୋକ ରଖିଛି, ସେଇଟା ହେଉଛି ଗଛ। ଅନେକ ଯାହା ମତି ଯାହା ତାର ସେ ସେଇ ଟାଇପ୍ର ସମସ୍ତେ ଦେଇଛନ୍ତି କମେଣ୍ଟ ଅନ୍ୟ ପ୍ରକାର, କିନ୍ତୁ ମରିଗଲା ପରେ ଛିଡ଼ା ହୋଇଥିବା ନିର୍ଜୀବଟି ହେଉଛି ବୃକ୍ଷ। ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଜେ ମଞ୍ଜିଟି ଆଣିକି ପୋତନ୍ତୁ, ତାକୁ ପାଣି ଦେଇକି ବଢ଼ାନ୍ତୁ। ଆମ୍ବ ଗଛ ହେଉ ନା କାହିଁକି, ଆମ୍ବ ଗଛ ହେଉଛି ଶ୍ରେଷ୍ଠ ଗଛ ଆଉ ବ୍ରହ୍ମ ଗଛ କହିଲେ ଚଳେ। ସିଏ ହେଉଛି ଆମ୍ବ ଗଛ, ଯାହାକୁ ଆମ ଭାରତ ବର୍ଷରେ କ'ଣ କୁହାହେଲା ନା ଜାତୀୟ ଫଳ। ହଉ ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥା କେଉଁଠି ଯାଇ କେଉଁଠି ଉଠିଲା, ରଖୁଛି। ନମସ୍କାର ଭାଇମାନେ। ଭିଡ଼ିଓ ସେୟାର, ଲାଇକ୍ ଯାହା କରିବା କଥା କରିବେ, ଆଉ ମତାମତଟା ଟିକେ କମେଣ୍ଟଟା ଦେଉଥିବେ, ତାପରେ ଆଗେଇବା।